ରାମ,
ରାମ, ତତେ କିପରି ଛାଡ଼ିବି ଗହନ ଅରଣ୍ୟ?
ରାମ, ମୁଁ କାହିଁକି ଏହି ପିଶାଚୀ ସମ୍ମୁଖେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ଆରେ ମୋ କଳା ମାଣିକ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ରାମ। ହାୟ ହାୟ ଲୋ ପିଶାଚୀ, ତୁ ଏସବୁ କଣ କରିଦେଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ତୁ ବଧ ନ କଲୁ କାହିଁକି ମତେ ତୀକ୍ଷ୍ଣ ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନକାରୀ, ତୁ ମୋ ନୟନର ଜ୍ୟୋତିଟାକୁ ଫିଙ୍ଗିଦେଲୁ କାନ୍ତାରେ। ମୋ ରାମ, ମୋ ରାମ ତୋହର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଅଛୁ ଏହି ନିର୍ବାସନ ଦଣ୍ଡ। ରାମରେ, ତୋତେ ଛାଡ଼ି ମୁଁ ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ରାମ।
ମହାରାଜ, ମହାରାଜ, ଏଇ ନିଅନ୍ତୁ ସମିଷ୍ଟ ସୁବାସିତ ପାନୀୟ।
ହତ ଭାଗିନୀ କୌଶଲ୍ୟା, ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କ ବାସ ହେବ ମୋହର ପ୍ରାୟଶ୍ଚିତ। ପାଟରାଣୀ, ହେ ପାଟରାଣୀ, ନ ଚାହ ବଦନ ଏହି ନିଷ୍ଠୁର ବୃଦ୍ଧର। ଭୋଗିବାକୁ ଭୋଗିବାକୁ ଦିଅ ମତେ କୃତ କର୍ମର ଫଳାଫଳ।
ମହାରାଜ, ମୁଁ ଯେ ତୁମ ପ୍ରିୟସୀ କୈକେୟୀ।
ଓ, ତୁ ପ୍ରେୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଅଛୁ ଆକଣ୍ଠ ପାନ କରାଇବାକୁ ମୋହର ଘୃଣ୍ୟ ଜୀବନ। ସରିଛି, ସରିଛି ସର୍ବସ୍ୱ ମୋହର। ନିଃସହାୟ ଆଜି ଏହି ରାଜା ଦଶରଥର। ନାହିଁ ଲୋଭ ମୋହର ନିଷ୍ଫଳ ପ୍ରାଣରେ। ଆସ, ଆସ ମୃତ୍ୟୁ, ଆସ, ଦିଅ ବାର ଦୃଢ଼ ଆଲିଙ୍ଗନ। ଶତ ଚୂର୍ଣ୍ଣ କର ମୋହର ଏହି ବକ୍ଷ।
ମହାରାଜ, ବେଳୁ ବେଳେ ଶରୀର ତବ ହୋଇଲାଣି କ୍ଷୀଣ, କଣ୍ଠ ତବ ଶୁଷ୍କ। ଏଇ ନିଅନ୍ତୁ, ମୋ ହସ୍ତରୁ ଜଳପାନ କରି ଆପଣ ତୃଷ୍ଣା ମେଣ୍ଟାନ୍ତୁ। ନିଅନ୍ତୁ ମହାରାଜ, ଏଇ ନିଅନ୍ତୁ।
ବିଶ୍ୱାସଘାତିନୀ, ବିଶ୍ୱାସଘାତିନୀ ନାରୀ କିନ୍ନରୀ, କେଉଁ ସାହସରେ, କେଉଁ ସାହସରେ ଆସିଅଛୁ ନାଶିବାକୁ ଉନ୍ମସର ତୃଷ? ରାକ୍ଷସୀ, ନ କରିବି ତୋ ହସ୍ତ ଜଳସ୍ପର୍ଶ କେବେ, ନ ଚାହିଁବି ତୋହର ନିର୍ଲଜ ମୁଖ। ରାମରେ ରାମ।
ଅଇଲା ବେଳକୁ ଦିନ କର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନ କର ଶିରୀ, ଅଇଲା ବେଳକୁ ଦିନ କର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ,
ଜାନକୀ, ପିତାଙ୍କ ଆଦେଶ ଅନୁଯାୟୀ ମୁଁ 14 ବର୍ଷ ପାଇଁ ବନବାସ କରିବା ପାଇଁ ପ୍ରସ୍ତୁତ ଅଛି।
କଣ ଏକା ଆପଣଙ୍କର ବନବାସ?
ହଁ ଜାନକୀ, କହିଲି ତ, ପିତା ମୋତେ ହିଁ ନିଜେ କହିଛନ୍ତି।
କିନ୍ତୁ ପ୍ରଭୁ, ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ଏତେ ଶୀଘ୍ର ଚକ ଘୁରିଗଲା ଯେ ଆପଣ ହେବେ ବନବାସୀ।
ହଁ ଜାନକୀ, ରାତ୍ର ପାଇଥିଲେ ହୋଇଥାନ୍ତି ମୁଁ ରାଜା, ଏ କଥା ବି ସତ। କିନ୍ତୁ ମୁଁ କ'ଣ କରିବି? ମୁଁ ବଡ଼ ଭାଗ୍ୟବାନ ଯେ ମୁଁ ଆଜି ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଉଛି।
ଯଦି ଆପଣ ପିତାଙ୍କ ସତ୍ୟ ରଖିବା କରିବା ଅର୍ଥେ ବନସ୍ତକୁ ଯାଉଛନ୍ତି, ତାହେଲେ ସଙ୍ଗରେ ନେଇଯାଆନ୍ତୁ ଏଇ ଦାସୀକୁ।
ନା ନା ଜାନକୀ, ଅତୀବ ଅଲ୍ୟଳି ରାଜକନ୍ୟା ତୁମେ। ରାଜକୀୟ ସୁଖ ରାଜକୀୟ ବୈଭବ ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟରେ ରହିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ମୋର ଯଥେଷ୍ଟ ଶକ୍ତି ଅଛି। ଆପଣଙ୍କ ସହିତ କଣ୍ଟା ଲତା ଜଙ୍ଗଲ ନିଶ୍ଚୟ ବୁଲି ପାରିବି। ତା ଛଡ଼ା ଆପଣ ପିତୃଭକ୍ତ ସତ୍ୟବନ୍ତ, ମୁଁ ପତିଭକ୍ତ ସତୀ ସାଧ୍ୱୀ। ବାରଣ କରନା ପ୍ରଭୁ, ସଙ୍ଗରେ ନେଇଯାଅ ଏ ଦାସୀକୁ।
ନା ଜାନକୀ, ହୀରା ନୀଳା ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକି ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ଏଇ ହୀରା ନୀଳା ମୋତି ମାଣିକ ଏସବୁ ତ ପୁଣି ଆପଣଙ୍କ ପାଇଁ ନା। ଆପଣ ଯଦି ବନବାସୀ ହେବେ, ତାହେଲେ ହୀରା ନୀଳା ମୋତି ମାଣିକ ମୋର କ'ଣ ହେବ? ତା ଛଡ଼ା ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ସୁଖରେ ଦୁଃଖରେ ବିପଦେ ଆପଦେ ମୋର ମଧ୍ୟ ଅଧା ଭାଗ ଅଛି। ତେଣୁ ବାରଣ କର ନା ପ୍ରଭୁ, ସଙ୍ଗରେ ନେଇଯାଅ ଦାସୀକୁ।
ହେଉ ଜାନକୀ, ଏଇ ସମସ୍ତ ବିଷୟ ବୁଝେଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବେ ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜସୁଖ ରାଜବୈଭବକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ସଖୀ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ତୁମେ ଭ୍ରମଣ କରିବା ସମୟରେ ମାତା କହିବା କୌଶଲ୍ୟା କହିବା ଅନୁଯାୟୀ ତୁମେ କୌଣସି ଗୋଟେ ଅପୂର୍ବ ପଦାର୍ଥକୁ ଦେଖି ଯେପରି ତୁମେ ଲୋଭାସକ୍ତ ନ ହୁଅ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜଭୋଗ ରାଜକୀର୍ତ୍ତିକୁ ଦେଖି ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ସଖୀ, ତେବେ ଆସ, ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ, ମୁଁ ଆଜି ଏ କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଅଛି ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଏ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମୋତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଦନ୍ତୁରିତ ପଥରାଜି, କ୍ଷୀଣ ସୂର୍ଯ୍ୟାଲୋକ ଭୂମିକି ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା ଆମ ପକ୍ଷେ ଅତୀବ କଷ୍ଟ। କାହିଁକି ନା ଭାଇ, ଆମେ ପୁରା ଜଣେ ଜଣେ ରାଜପୁତ୍ର। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ପୁଣି ଏଇ 14 ବର୍ଷ ଅରଣ୍ୟକୁ ଚାଲିଯିବ। ଏ କନିଷ୍ଠ ଭକ୍ତ ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗେ ନେବ ନାହିଁ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ। ଭାଇ, ଆପଣଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମତେ ପୁଣି ସୁଯୋଗ ଦିଅନ୍ତୁ।
ବାବୁ, ଥରେ ବୁଝିବାକୁ ଚେଷ୍ଟା କର। କହିଲି ତ, ଆମେ ଜଣେ ଜଣେ ରାଜପୁତ୍ର। ରାଜ ବୈଭବ, ରାଜ ସ୍ୱୀକୃତି ମଧ୍ୟରେ ଆମରି ଜନ୍ମ। ତା ଛଡ଼ା ବାବୁ, ବିଦ୍ୱତଞ୍ଚ ନୃପତଞ୍ଚ ନୈବତୁଲ୍ୟ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରି, ଯଦି ଆମେ ଜଣେ ବିଦ୍ୱାନକୁ ଏବଂ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତି ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଭାଇ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ ଏ କ'ଣ କହୁଛନ୍ତି ଭାଇ? ଶାସ୍ତ୍ର ବନିତାରେ ଲିଖିତ ଅଛି, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାନ୍ତି। ଭାଇ, ଆପଣ ଯଦି ମତେ ସଙ୍ଗତରେ ନ ନେବ, ତାହେଲେ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତାଙ୍କ ବିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି। ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି କଦାପି ସହ୍ୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ପରିଶେଷରେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏଇ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜସୁଖ ରାଜବାବୁକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ତୁମେ ଆଜିଠାରୁ ସେଇ 14 ବର୍ଷ ପର୍ଯ୍ୟନ୍ତ ଆହାର, ଅନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜକୀୟ ବିଭବ, ରାଜକୀୟ ମର୍ଯ୍ୟାଦାକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ।
ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞ ଜନମାନେ କୁହନ୍ତି, ରକାର ଭବତି ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜି ଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ଆମେ ସାଧାରଣ ମାନବଙ୍କ ପରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ଉପବେଶନ କରିବା, କିନ୍ତୁ ଆମେ ନିଜେ ନିଜେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ହେଉ ବାବୁ, ଦିଲେ ଥିଲେ ତୁମେ ଅଲିଅଳ ରାଜପୁତ୍ର, ଏକଥା ମନରୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ। ହଁ ଜାନକୀ, ତୁମେ ମଧ୍ୟ ଥିଲେ ଅଲିଅଳି ରାଜନନ୍ଦିନୀ କୁଳବଧୂ, ଏକଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବଙ୍କ ପରି ଆସ ମୋ ସଙ୍ଗରେ।
ଚାଲନ୍ତୁ ଭାତୃଦେବ।
ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା, ପତି ଭକ୍ତି ତୋର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା, ପତି ଭକ୍ତି ତୋର। ଘଟିବ ଅନ୍ଧାର ଏଠି ଦିବସ ସର୍ଗର, ବୁଢ଼ି ଯିବ ଅଶ୍ରୁ ଝରି ଅଯୋଧ୍ୟା ନଗର। କେମିତି ବିଧାତା, ଓ କେମିତି ବିଧାତା, ପ୍ରାଣ ବିନା ଦେହେ ରହିବ 14 ବରଷ। ଓ ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ ଓ ରାମ ଓ ରାମ ଓ ରାମ ରାମ ଓ ରାମ ଓ ରାମ ଓ ରାମ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କିଏ, କାହାର ଏହି ମଧୁରାୟ କଣ୍ଠ? କାହାର ଏହି ସ୍ୱଧା ଭଳିଆ ଲଳିତ ନିଷ୍ପନ? ଏହି କି ମୋହର ପ୍ରାଣର ପ୍ରତିମା, ଧ୍ରୁବାଧଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ପାଏ, ଶୋଭା ପାଏ ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେଇ ରାମ?
ପିତା,
ଆରେ ରାମ, ରାମ,
ପିତା,
ତୁ ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ ପିତୃ ସତ୍ୟ ପାଳିବାକୁ ବନ। ଆଉ କି ପାରିବି, ଆଉ କି ପାରିବି ରେ ଦେଖି ତୋହର ଏହି ଚନ୍ଦ୍ରମା ବଦନ?
ପିତା,
ତୋରେ ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
ପିତା, ହି ମୋର ଚିର ଆରାଧ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତୁମରି ଆଶୀର୍ବାଦେ ରାମର ସର୍ବ ସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୂଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ପରେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତମ। ତେଣୁ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମକୁ ହାସ୍ୟାସ୍ପଦ ବୋଲି ବିଦାୟ ଦିଅନ୍ତୁ।
ହାୟ ହାୟ ରେ ଅଦୃଷ୍ଟ, କି ଦେଖିଲା ଆଜି ଏହି ନେତ୍ର। ନୀତି ନୀତି ଅଭିନୟ ବେଶେ ନୁହେଁ ତୃପ୍ତି ଯାହାର ଚିତ୍ତ, ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ଭଲ। ଲକ୍ଷ୍ମଣ, ଲକ୍ଷ୍ମଣ,
ପିତା, ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
କାହୁ କାହୁ ତେଜି ଚାଲିଯିବୁ ତୋର ନିଷ୍ଠୁର ପିତାରେ।
ପିତା,
ନା ନା ନା, ପିତା ବୋଲି ପରିଚୟ ଦାନବେ ହୁଏ ନା କଳଙ୍କିତ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଏପଟେ ଅଛନ୍ତି ମୋ ମା ଜାହ୍ନବୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ଏଇ ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି, କାହିଁକି ନା ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନୀକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରକୁ ବି ପକ୍ଷପାତ ସାଜି ନଥାଏ। ପିତା, ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା?
ଲକ୍ଷ୍ମଣ,
ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ, କାଳ ନାଗୁଣୀ, କାଳ ନାଗୁଣୀ, କାଳ। ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶନ୍ତୁ ବାରେ ହତ୍ୟା କରିବା ପାପ ଅଛି କାଳନାଗୁଣୀକୁ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତର ସୂର୍ଯ୍ୟବଂଶ ଯେ ହୋଇଛି କଳଙ୍କିତ। ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ।
ନା ନା ରେ ଲକ୍ଷ୍ମଣ,
ପିତା,
ତୁ ଶାନ୍ତ ହୋଇଯା ରେ ଲକ୍ଷ୍ମଣ। ଅବିବେକୀ ଦଶରଥର ଅଙ୍ଗଟା ପରା ଆଜି ଅକର୍ମଣ୍ୟ।
ପିତା,
ଗଲେ ପରା ତାର କାଳ ଫାଶ ଆଜି ଭିଡ଼ିଛି ପିପାସୀ।
ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା, କି କର୍ତ୍ତବ୍ୟ ଆଜି ଏ ବୁଢ଼ ଲକ୍ଷ୍ମଣର, କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖି ଏହି କରୁଣା ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ଯିଏ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛୁ ବିଦାୟ ପିତା। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ।
ସତ୍ୟ ଛଳେ ତିଳେ ତିଳେ କରିଦେଲା ସତ୍ୟ, 14 ବର୍ଷ ଯିବ ସେହି ରାମ ବନବାସ। ସତ୍ୟ ଛଳେ ତିଳେ ତିଳେ କରିଦେଲା ସତ୍ୟ, 14 ବର୍ଷ ଯିବ ସେହି ଘୋର ବନବାସ। ଏ କଥାକୁ କରିଥିଲି ବିଶ୍ୱାସ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହାୟରେ ନିଷ୍ଠୁର ହୃଦୟ, ତୁ ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କହି ବଜ୍ର, ହେ ବଜ୍ରଧାରୀ,
ପିତା,
ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ,
ପିତା,
ବେଶ ତବ ବଜ୍ର ଶତ ଚୂର୍ଣ୍ଣ କର ମୋର ଏହି ବକ୍ଷ।
ପିତା।
ରେ ପାପ ଚକ୍ଷୁ, ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ? ସର୍ବଗୁଣ ସର୍ବଗୁଣ ସୁଲକ୍ଷଣ କୁଳବଧୂଟା ମୋହର ଆଜି ଭିକାରୁଣୀ ବେଶେ କରେ ବନଯାତ୍ରା। ଯାଅ ମା, ଯାଅ, ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁମ୍ଭେ। ହୋ ମା, ସତୀବାସ ଯୋଗ୍ୟ ନୁହେଁ ଏହି ନରକ ପୁରୀରେ।
ମତେ କ୍ଷମା କରିଦେବେ ପିତା। ମୋର ଏଇଟା ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ସେବା କରିପାରିଲି ନାହିଁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ହଁ ପିତା, ନେଉଛି ବିଦାୟ। ହେଲେ ପିତା, ଆପଣ ସେଇ ସୂର୍ଯ୍ୟବଂଶୀ ରାଜା ଦଶରଥ ନା? ଆପଣ ସେଇ ଅଯୋଧ୍ୟାର ଗୌରବମୟ ଇତିହାସ ନା? ଆପଣଙ୍କ ମୁଖମଣ୍ଡଳରେ ଏପରି ଅଧୀରତା, ଏପରି ଅଭିମାନ, ଏପରି ଗ୍ଲାନି ହବ ଶୋଭା ପାଉନି ପିତା। କାହିଁକି ନା ସେଇ ସୂର୍ଯ୍ୟବଂଶୀ ରାଜା ଦଶରଥ ତାଙ୍କୁ କହୁଛନ୍ତି ତାଙ୍କ ଅଙ୍ଗ ଅକର୍ମଣ୍ୟ। ନା ପିତା ନା, ଆପଣ ନା ଆମକୁ ସେଇ ପୁଷ୍ପ ବଟିକାରେ କହିଥିଲେ, ବାବୁରେ ରାମଚନ୍ଦ୍ର, ପିତା ଦଦାତି ପୁତ୍ରଭ୍ୟ ସର୍ବସ୍ୱ ପରିତୋଷବାନ, ନ ତୁ କର୍ମଞ୍ଚ ଭାଗ୍ୟ ଚ ନେତୁ କେନାପି ଶକ୍ୟତେ। ଏଇ ସଂସାର ମଧ୍ୟରେ ସମସ୍ତ ପିତା ମାତା ମାନେ ନିଜର ପୁତ୍ର ଓ କନ୍ୟାର ଶୁଭ ମନାସି ମନ ମୁତାବକ ସମସ୍ତ ପଦାର୍ଥ ଯୋଗେଇଥାନ୍ତି। ହେଲେ ପିତା, ତୁମେ ମୋତେ କହିଲ ସେଇ ପୁତ୍ର ବା କନ୍ୟାର କର୍ମରେ ଯାହା ଅଛି, ଭାଗ୍ୟରେ ଯାହା ଅଛି, ସେଇ ପିତାମାନେ କଣ ତାକୁ ଯୋଗେଇ ପାରନ୍ତି ପିତା? ନା ପିତା ନା, ନାଇଁ ମୋ ଭାଗ୍ୟରେ ରାଜସୁଖ ରାଜସିଂହାସନ, ନାଇଁ ମୋ ଭାଗ୍ୟରେ ଐଶ୍ୱର୍ଯ୍ୟ ବିଭବ। ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
ରାମ,
ହଁ ପିତା, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
କପାଳ ଲେଖନ କେ କରିବ ଆନ, କପାଳ ଲେଖନ କେ କରିବ ଆନ, ଏ ହେଲା ବିଧି ନିୟମ। କପାଳରେ ଯାହା ଅଛି ଭୋଗିବି ଜାଣ, ଏ ହେଲା କପାଳ ଲିଖନ। ଜନ୍ମଦାତା କର୍ମଦାତା ହେଲା ରେ ସତ, ଜନ୍ମଦାତା କର୍ମଦାତା ହେଲା ରେ ସତ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ତେଣୁ ପିତା, ଆଜିଠାରୁ ହିଁ ଆପଣଙ୍କ ମନ ମଧ୍ୟରେ ଥିବା ଅଭିମାନ, ଦୁଃଖ, କ୍ଲେଶ, ଗ୍ଲାନି ଭାବ ଏସବୁକୁ ଦୂର କରନ୍ତୁ ଆଉ ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ। ମା, ମା, ନେଉଛୁ ବିଦାୟ ମା, ପ୍ରଣାମ ଚରଣେ ତବ।
ରାମ କରେ ଆଶୀର୍ବାଦ, ପିତୃ ସତ୍ୟ ଯାଅ ତମେ ବନେ, ଛତ୍ର ଛତ୍ର ତମ ନାମ, ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ବାବୁ, ପ୍ରକୃତ ସହ୍ୟ କଲେ ବୁଝିପାରିବ ଏ ତ୍ୟାମ୍ବୁଳ ସଂଗ୍ରାମ, ଆଉ ପ୍ରକୃତରେ ବୁଝିପାରିବୁ ପ୍ରକୃତର ବ୍ୟତୀତର ବ୍ୟଥା। ଆଉ ଅଭାବ ରହିବ କିଏ ରାଜ୍ୟର ଭଣ୍ଡାରେ? କରେ ଆଶୀର୍ବାଦ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହେଇ ଫେରିଆସିବୁ ଏଇ ଅଯୋଧ୍ୟାକୁ। ତୁମେ ଯାଅ ବାବୁ, କରୁଛି ମୁଁ କଲ୍ୟାଣ, ଠିକ 14 ବର୍ଷ ପରେ ଫେରିଆସିବୁ ଏଇ ମାର କୂଳକୁ।
ଲକ୍ଷ୍ମଣ।
ପିତା,
ହେଲେ ମାତା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା। ମୋର ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ଭରତ ମାମୁଙ୍କ ଘରୁ ଆସିଲା ପରେ ସେ ଯଦି ଏଇ ଅଧମ ରାମଚନ୍ଦ୍ରକୁ ପଚାରନ୍ତି, ତାହେଲେ ତାକୁ ବୁଝେଇ କହିଦେବେ ମା, ତାଙ୍କର ଏ ବଡ଼ ଭାଇ ଅବାଗା ରାମଚନ୍ଦ୍ର ପିତୃସତ୍ୟ ପାଳନାର୍ଥେ ଚାଲି ଯାଇଅଛି ନିଗଞ୍ଚ କାନନେ। ମନରୁ ସମସ୍ତ ଦୁଃଖ, କ୍ଲେଶ, ଅଭିମାନ ଦୂର କରି ଏଇ ବୃଦ୍ଧ ପିତାକୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା। ଏତିକି ମୋର ଶେଷ ଥର ପାଇଁ ତୁମରି ନିକଟରେ ଅନୁରୋଧ।
ଭାଇ।
ବିଦାୟ ମା, ବିଦାୟ ଜନନୀ।
ମାତା ହୋଇ ପୁତ୍ରକୁ ରେ ଦେଲା ବନବାସ, ମାତା ହୋଇ ପୁତ୍ରକୁ ରେ ଦେଲା ବନବାସ। ନିଜ ପୁଅକୁ ରେ ଆଜି ରାଜା କଲା ସୀତା। ମାତା ହୋଇ ପୁତ୍ରକୁ ରେ ଦେଲା ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାମରେ, ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ସଂସାର ଛାଡ଼ି ଚାଲି ଯାଇଥିବି ରେ ରାମ।
ଭାଇ, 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 ଏଇ ମା ଆମ ଚାରି ଭାଇଙ୍କୁ ସ୍ନେହ ମମତା ଦେଇ ଗୋଟିଏ ପଡ଼ନ୍ତ କାନିରେ ବସା ବାନ୍ଧି ରଖିଥିଲା। ଏଇ ମା ଆମମାନଙ୍କୁ କାହିଁକି ଏପରି ବସାହୀନ କରୁଛନ୍ତି ଭାଇ? ଏଇ ମା ଆମମାନଙ୍କୁ କାହିଁକି ଏପରି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ମା, ଏହି ସୌମିତ୍ରୀ ଆପଣଙ୍କ ନିକଟରେ ଶେଷଥର ପାଇଁ କ୍ଷମା ଭିକ୍ଷା ମାଗୁଛି ମା।
ଲକ୍ଷ୍ମଣ,
ଆପଣ ମାଗିଥିବା ପ୍ରଥମ ବରଟିକୁ ଫେରାଇ ନିଅନ୍ତୁ ମା, ଫେରାଇ ନିଅନ୍ତୁ।
ନା ଲକ୍ଷ୍ମଣ, ବର୍ତ୍ତମାନ ମୁଁ ନିରୁପାୟ।
ତେଣୁ ଆମମାନଙ୍କୁ ବିଦାୟ ଦିଅନ୍ତୁ ପିତା। ଯାଇକି 14 ବର୍ଷ 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ।
ରାମ ରାମ, କାହିଁ କାହିଁ ମୋର ପୁତ୍ର ରାମ,
ଲକ୍ଷ୍ମଣ, ସୀତା,
କାହିଁ କାହିଁ ମୋର ପୁତ୍ର ଲକ୍ଷ୍ମଣ, କାହିଁ ମୋର ମା ଜାନକୀ?
କାହିଁ କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ସର୍ବସ୍ୱ ଲକ୍ଷ୍ମଣୀ ସୀତା? ଆରେ ଏ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ଧନ? ମୁଁ ତୁମକୁ ଛାଡ଼ି କିପରି ବଞ୍ଚି ରହିବି ରେ ଧନ? ଏ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ?
ମାତା।
ରାମ, ଲକ୍ଷ୍ମଣ।
ଛାଡ଼ି ଯିବୁ ଆରେ ମୋର ଧନ ରାମ, ମୋର ଧନ ରାମ, କାହିଁ ଛାଡ଼ି ଯିବୁ ଆରେ ମୋର ଧନ ରାମ, ମୋର ଧନ ରାମ, ଆରେ ଦୁଃଖୀ ଧନ, ଆରେ ମୋର ଶ୍ରୀରାମ, କାହିଁ ଛାଡ଼ି ଯିବୁ ଆରେ କୋଳ କରି ଶୂନ୍ୟ ଏକା କରି ଯିବୁ ଆରେ କୋଳ କରି ଶୂନ୍ୟ। ରାମ ରାମ ରେ। 10 ମାସ 10 ଦିନ ଗର୍ଭେ ଧରି ତୋତେ, ଗର୍ଭେ
କୌଶଲ୍ୟା, ଛାତିଟା ଫଟାଇ କାନ୍ଦ। ତୁମ୍ଭ ଲୌହ ସ୍ରୋତରେ ଭାସି ଯାଉ ଏହି ଅଯୋଧ୍ୟା ମଣ୍ଡଳୀ। କାନ୍ଦ କାନ୍ଦରେ ଅଯୋଧ୍ୟାର ମାଟି ଗୋଡ଼ି ବୃକ୍ଷଲତା ସମସ୍ତେ କାନ୍ଦ। ଆଜି ମୋର ପ୍ରାଣର ରାମଟା ଚାଲିଯିବ, ପିତୃ ସତ୍ୟ ପାଳିବାକୁ ଭଲ। ରାମ,
ପିତା, ହଁ ପିତା, ନେଉଛୁ ବିଦାୟ। ହେଲେ ପିତା, ଯିବା ପୂର୍ବରୁ ଆମମାନଙ୍କୁ ସେଇ ଆଶୀର୍ବାଦ ଦିଅ, ଯେପରିକି ସେ କଣ୍ଟକପୂର୍ଣ୍ଣ ବନଭୂମି ଆମମାନଙ୍କ ପାଦକୁ ପୁଷ୍ପରାଜି ଭରିଦେବ, ଆଉ ସେ ଗ୍ରୀଷ୍ମାତି ଗ୍ରୀଷ୍ମ ପ୍ରବଳ ଗ୍ରୀଷ୍ମ ଯେପରିକି ଆମମାନଙ୍କ ଦେହକୁ ଶିଶିରାଙ୍କ ଭରିଦେବ, ଆଉ ସେ ଶୀତର ହିମ ଛାୟା ପରି ଶୀତ ଯେପରିକି ଆମମାନଙ୍କ ତନୁକୁ ଉଷ୍ମତା ଭରିଦେବ। ସର୍ବୋପରି ସେଇ 14 ବର୍ଷ ଯେପରି ଆମମାନଙ୍କ ପାଇଁ 14 ଦିନ ହୋଇ ରହିବ।
ରାମ,
ଏତିକି ଆଶୀର୍ବାଦ ଦେଇ ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା। ହଁ ମା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ। ଆଉ ପିତା, ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ ପିତା, ପ୍ରଣାମ ଚରଣେ ତବ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ ଯାଏ ବନେ ରାମ ଛାଡ଼ି ରାଜ୍ୟ ସିଂହାସନ ମାତା ପିତା ଜାଣରେ। ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନେ ବହି ଦେହି ସାନୁ ଲକ୍ଷ୍ମଣ ରେ। ସଙ୍ଗେ ଘେନେ ବହି ଦେହି ସାନୁ ଲକ୍ଷ୍ମଣ। ଆୟ ରେ ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନେ ବହି ଦେହି ସାନୁ ଲକ୍ଷ୍ମଣ ରେ।
ରାମ,
ସଙ୍ଗେ
ରାମ।
ଦେହି ସାନୁ ଲକ୍ଷ୍ମଣ। ଓ ଆ ଓ ଆ। ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ତୁଚ୍ଛ କରି ଐଶ୍ୱର୍ଯ୍ୟ ସିଂହାସନ କ୍ଷଣକେ ତାପସ ବେଶ ଲାଗି ଅଭିମାନ, ତାର ଲାଗି ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, କ୍ଷଣକେ ତାପସ ବେଶ ଲାଗି ଅଭିମାନ। ସମରେ ଯାଏ ବନେ ରାମ, ଯାଏ ବନେ ରାମ, ଆୟ ରେ, ଆୟ ରେ, ଯାଏ ବନେ ରାମ, ଯାଏ ବନେ ରାମ।
ରାମ।
ସାନଦ ଲକ୍ଷ୍ମଣ ରେ, ସତେ
ଲକ୍ଷ୍ମଣ।
ସାନଦ ଲକ୍ଷ୍ମଣ। ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ। ଅନୀତି ଭବ ବନ୍ଧନ ଭାନୁ ମନ ଫେରି ରେ, ଭାନୁ ମନ ଫେରି ଆୟ ରେ, ଆୟ ରେ, ଆୟ, ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ।
ଯା ହେଉ, ଅନେକ ଦିନ ପରେ ସ୍ୱପ୍ନଟି ସତ ହୋଇଛି। ମନ୍ଥରା କହିବା ଅନୁସାରେ ରାମଚନ୍ଦ୍ର ଚାଲିଗଲା 14 ବର୍ଷ ବନ। ଆଉ କାଲି ପ୍ରଭାତରେ ମୋ ପୁତ୍ର ଭରତ ହେବ ଏଇ ଅଯୋଧ୍ୟାରେ ରାଜା। ଆରେ ଭରତ ତ ଡକେଇବାକୁ ପଡ଼ିବ। ଡାକେ, ମନ୍ଥରା ଗଲା କୁଆଡ଼େ? ମନ୍ଥରା, ଏ ମନ୍ଥରା, କୁଆଡ଼େ ଗଲୁ ବା?
ରାଧାବଲ୍ଲଭ ପାଳିକର।
ହେ ନାନୀଙ୍କ ହାଟକୁ। ନାଇଁ ରେ ବାଳିପୁଡ଼ା, ଯାଇଛି ମୁଁ ମନ୍ଥିବାକୁ। ରାଣୀମା, ରାଣୀମା, ମଲା ଆଉ କଣ ଭାବୁଛ ମ? ପିତାଙ୍କ ସତ୍ୟ ବଚନକୁ ପାଳନ କରି ତେଣେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ହେଲେ ରାଣୀମା, ଭରତ ପରା ବର୍ତ୍ତମାନ ମାମୁଁ ଘରେ ଅଛନ୍ତି।
ହଁ। ହଁ।
ରାଣୀମା, ଢୋଲ ମାର୍ଦଲ କୀର୍ତ୍ତନ ବଜାଇ ଭରତକୁ ଆଣିବାର ବ୍ୟବସ୍ଥା କର।
ଏ ମନ୍ଥରା, କଥାରେ ନାଇଁ, ପଥ ନ ପଚାରି ବନବାସ ଯିବ ଆଉ ଅଯୋଧ୍ୟାକୁ ପୁଅ ମନେ ନ କରିବ। ହେଲେ ମନ୍ଥରା, ତୁ ତ ଠିକ କଥାରେ ମନେ ପକେଇଛୁ। ମୋ ପୁତ୍ର ଭରତ ବର୍ତ୍ତମାନ ମାତୃଳୟରେ। ଦୂତଙ୍କ ହାତରେ ଖବର ଦେଇ ତୁରନ୍ତ ମୋ ପୁତ୍ର ଭରତକୁ ନେଇ ଆସେ।
ଏଇଠି ରାଣୀମା, ତେଣେ ରାମଚନ୍ଦ୍ର 14 ବର୍ଷ ବନ ଗଲେ, ଅଯୋଧ୍ୟା ସିଂହାସନରେ ଭରତ ହେବେ ରାଜା, ଆଉ ରାଜମାତା, ମୁଁ ହେବି ରାଜଦାସୀ।
ହଁ। ଆଉ ମୁଁ ହେବି ଆଉ ତୁ ହେବୁ।
ଏଇଠି ରାଣୀମା, ତାପରେ କେମିତି ଲାଗିବ ଯେ, ଆରେ ହେ ଅଯୋଧ୍ୟାବାସୀ ଗଣ, ତୁମେ ସମସ୍ତେ ପରା ରାମ ରାଜା ହବ ବୋଲିକି ରାମ ରାଜା ରାମ ରାଜା ଗୀତ ଗାଉଥିଲ। ହେଲେ ମୋ ନା ମନ୍ଥରାଟି, ମୁଁ ପୁରା ଏମିତି ଚକ୍ରାନ୍ତରେ ମନ୍ଥି ଦେଇଛି। ହଁ, ହେଇଟି ରାଣୀମା।
କଣ?
ମୋ ପୁତ୍ର ଭରତ ରାଜା ହବ। ଆସମ ଯିବା, ତେଣୁ ମନ ଉପଭୋଗ କରି ନାଇରେ ବାଡ଼ି ପୁରା ଅଯୋଧ୍ୟାକୁ।
ହାଟକୁ।
ହେଲେ ମନ୍ଥରା, ଏଥର ଖୁସି ତ?
ହଁ ରାଣୀମା, ମୁଁ ଖୁସି। ଆରେ ଅଯୋଧ୍ୟାବାସୀ ଗଣ, ଆପଣ ମାନେ ଖୁସି ତ?
ଏ ମନ୍ଥରା, ଚା, କେତେ ଗୁଡା କାମ ବାକି ପଡିଛି, ଚା ଯିବା।
ଆସ ମୋ ରାଣୀମା, ଆସ।